ବକେୟା ପ୍ରାପ୍ୟ ଦାବିରେ ଗାଁ ସାଥୀ ସଂଘ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର। ପଟ୍ଟାମୁଣ୍ଡାଇ ବ୍ଲକରେ ମନରେଗା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ସହିତ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଅନୁସାରେ 2008 ମସିହାରେ ବିଡ଼ିଓ ଗାଁ ସାଥୀ ନିଯୁକ୍ତି ଦେଇଥିଲେ। ତଦନୁଯାୟୀ ଗାଁ ସାଥୀମାନେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛନ୍ତି। ସରକାରୀ ଭାବେ ଧାର୍ଯ୍ୟ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ମାତ୍ର 2019 ମସିହାରୁ 2 ବର୍ଷ ହେବ ଗାଁ ସାଥୀମାନେ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକ ମଧ୍ୟରୁ ପାଞ୍ଚଟି ବ୍ଲକରେ ଗାଁ ସାଥୀମାନଙ୍କୁ ଗାଁ ସାଥୀ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକରେ କାର୍ଯ୍ୟରତ ଗାଁ ସାଥୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଥିନେଇ ଗାଁ ସାଥୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବକେୟା ପ୍ରାପ୍ୟ ଏବଂ ପରିଚୟ ପତ୍ର ଦାବି କରି ଗାଁ ସାଥୀ ସଂଘ ପକ୍ଷରୁ ହରେକୃଷ୍ଣ ମହାପାତ୍ର, ମାନସ ରଞ୍ଜନ ମିଶ୍ର, ମନୋଜ ସୁତାର, ଭାନୁମତୀ ଦାସ, ସୁଧୀରଞ୍ଜନ ପ୍ରଧାନ, ଦେବାଶିଷ ମଲ୍ଲିକ, ସଂଯୁକ୍ତା ମିଶ୍ର, ବିଜୟ ସାହୁ, ବନିତା ଓଝା, ଅମିତା ପ୍ରଧାନ, ସୁଭାଷ ମଲ୍ଲିକ ପ୍ରମୁଖ ପଟ୍ଟାମୁଣ୍ଡାଇ ବିଡ଼ିଓ ଭରତ ପରିଡ଼ାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଅବିଳମ୍ବେ ବକେୟା ପ୍ରାପ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନିଆନଗଲେ ଗାଁ ସାଥୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, the Odisha post.
ପରିଚୟ ଦେବେ।
ମୁଁ ଭାନୁମତୀ ଦାସ, ଚନ୍ଦନର ପଞ୍ଚାୟତ। ମୁଁ ଗାଁ ସାଥୀ ମେଟ୍ ଅଛି।
କ'ଣ ପାଇଁ, କ'ଣ ସମସ୍ୟା ହେଇଛି, ଆପଣ ଆସିଛନ୍ତି ବିଡ଼ିଓ?
ସମସ୍ୟା କ'ଣ, ଆମେ ଦୀର୍ଘ ଦିନ ଧରି ଖଟି ଖଟିକିରି ଆସିଛୁ, ଆମ ପେଟକୁ ଦାନା ପାଉନୁ। ବାରମ୍ବାର ଆସି ବିଡ଼ିଓ ସାର୍ଙ୍କ ପାଖରେ ଅଭିଯୋଗ କଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତିନି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟା ବ୍ଲକରେ ପାଞ୍ଚଟା ବ୍ଲକର ପରିଚୟ ପତ୍ର ପ୍ରଦାନ ଯେଉଁମାନେ ପାଇବା କଥା ପାଇସାରିବା ଭିତରେ ଆମ ବ୍ଲକରେ ଆମେ ପାଇପାରୁନୁ। ସେଥିପାଇଁ ଆମେ ଆସିକିରି ବିଡ଼ିଓ ସାର୍ଙ୍କୁ ଆଜି ଆମର ଦୁଇ ଦଫା ଦାବି ନେଇକିରି ପ୍ରଦାନ କରିଛୁ। ସେ ଆମକୁ 20 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି।
ଯଦି 20 ତାରିଖ ଭିତରେ ନହେଲା ସମାଧାନ, ତାହେଲେ କ'ଣ କରିବେ?
ତାହେଲେ ଆମେ ଗଣତାନ୍ତ୍ରିକ ଧାରାରେ ଯାହା କରିବାର ଥିବ ଆମେ ନିଶ୍ଚୟ କରିବୁ। ନହେଲେ ଆମେ ଆଉ ଭୋକ ଉପାସରେ କେତେ ଦିନ ଖଟିବୁ?
ମୁଁ ହରେକୃଷ୍ଣ ମହାପାତ୍ର, ଚନ୍ଦନନଗର ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ସମସ୍ୟା ହେଇଛି, ଆପଣ ଏତେ ଗ୍ରୁପ୍ ହେଇ ଆସିଛନ୍ତି, କ'ଣ ହେଇଛି କହିଲେ?
ଗ୍ରାମସାଥୀମାନଙ୍କର ତ 2008 ମସିହାରୁ ସବୁ ପ୍ରକାର ସମସ୍ୟା ଜଡ଼ିତ ହୋଇ ରହିଛି। ଆଜିର ବିଶେଷ କରି ସମସ୍ୟା ହେଉଛି, ଗାଁ ସାଥୀମାନେ 2018-19ରୁ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇପାରିନାହାନ୍ତି। ଦ୍ୱିତୀୟତଃ, କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକ ମଧ୍ୟରୁ ପାଞ୍ଚଟି ବ୍ଲକ ପରିଚୟ ପତ୍ର ପାଇସାରିଥିଲେ ମଧ୍ୟ ଆମେ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେ ଆମର କୌଣସି କଥା ଶୁଣିନାହାନ୍ତି। ଆମେ ଆଜି ଶୃଙ୍ଖଳାର ସହିତ ବିଡ଼ିଓ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ। ସେମାନେ ଆମକୁ 20 ତାରିଖ, ଆସନ୍ତା 20 ତାରିଖ ଆସିବା ପାଇଁ କହିଛନ୍ତି। ତାପରେ 20 ତାରିଖ ଆସିଲା ପରେ କ'ଣ ବିଡ଼ିଓଙ୍କର ଯାହା ମତାମତ ଦେବେ, ଯାହା କରିବେ, ତାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଶୃଙ୍ଖଳାର ସହିତ ଯାହା କରିହେବ ଗଣତାନ୍ତ୍ରିକ ଧାରାରେ ଆମେ ତାହା କରିବୁ ବୋଲି ମନସ୍ଥ କରିଛୁ।